ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏଇ ଭିଡ଼ିଓରେ ଆମେ ଆଡିସନ୍ ଅଫ୍ ଫ୍ରାକ୍ସନ୍ ଦେଖିବାକୁ ଯିବା। ୟା ପୂର୍ବରୁ ମଧ୍ୟ, ଏଇଟା ହେଉଛି ପାର୍ଟ 2। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଆଡିସନ୍ ଅଫ୍ ଫ୍ରାକ୍ସନ୍ ଦେଖେଇଥିଲି, ଯେଉଁଠିକି ଆପଣଙ୍କୁ ବୁଝେଇଥିଲି ଯେ ଫ୍ରାକ୍ସନ୍ର ଡିନୋମିନେଟର ଯଦି ଅଡ୍ ଇଭେନ୍ ଅଛି, ଆପଣ କେମିତି ଆଡ଼୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଯେଉଁ ଦୁଇଟି ଫ୍ରାକ୍ସନ୍ ମୁଁ ନେଇଛି, ସେଇ ଦୁଇଟି ଫ୍ରାକ୍ସନ୍ ଯେଉଁ ଡିନୋମିନେଟର ରହିଛି, ଏଇଟା ଦୁଇଟା ଇଭେନ୍ ଅଛି। ଆମେ କେମିତି LCM ନେଇକି ଆମେ ଆଡିସନ୍ କରିପାରିବା, ସେଇ ବିଷୟରେ ଆଜି ଆମେ ଦେଖିବା। ଆଉ ଯଦି ଏଇ ଭିଡ଼ିଓଟି ଦେଖିବା ପାଇଁ, ଏଇ ଭିଡ଼ିଓଟି ବୁଝିବା ପାଇଁ ହେଲେ ସେଇ ଭିଡ଼ିଓଟି ଫାଷ୍ଟ ଦେଖିବା ନିହାତି ଦରକାର, କାରଣ ସେଠି ମୁଁ ବୁଝେଇଛି ଯେ ଫ୍ରାକ୍ସନ୍ ଉପର ତଳ ବା ଯେଉଁ ସଂଖ୍ୟା ଗୁଡ଼ିକ, ମାନେ ଏକ୍ଜାକ୍ଟଲି ଫ୍ରାକ୍ସନ୍ ଆମେ କେମିତି ଚିହ୍ନିବା। ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଗେ, ଲାଷ୍ଟରେ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସେଇ ଭିଡ଼ିଓଟି ଦେଖିଦେବେ। ତାପରେ ଦୁଇଟା ଭିଡ଼ିଓ ଭଲସେ ଦେଖିଦେଲେ ଆପଣ ଭଲସେ ବୁଝିଯିବେ ଯେ କେମିତି ଆମେ ଫ୍ରାକ୍ସନ୍ ଆଡ଼ିସନ୍ କରିଥାଉ। ତ ଆଜି ଆମେ ଦେଖିବା ଏଇ ଯେଉଁ ଦୁଇଟା ଫ୍ରାକ୍ସନ୍ର ଯେଉଁ ଡିନୋମିନେଟର ରହିଛି, ମୁଁ କହିଥିଲି ଯେ ଦୁଇଟାକୁ ଆମେ ନ୍ୟୁମେରେଟର କହିବା, ବାରକୁ ଆମେ ବା ଉପରେ ଯାହା ରହିଛି ନ୍ୟୁମେରେଟର କହିବା, ତଳେ ଯାହା ରହିଛି ଆମେ ଡିନୋମିନେଟର କହିବା। ତ ଏଇଠି ବର୍ତ୍ତମାନ ପାଇଁ ଡିନୋମିନେଟର ଯଦି ଇଭିନ୍ ଅଛି, ଇଭେନ୍ ଯେହେତୁ ଅଛି, ଆମେ ତାକୁ କ'ଣ କରିବା? ଇଭେନ୍ ନମ୍ବର ଯେହେତୁ ଅଛି, ଆମେ ଏଠି LCM ବାହାର କରିବା। ତ LCM ବାହାର କରିନେବା ଫାଷ୍ଟ। ତ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଆଗେ ଏଠି LCM ବାହାର କରିବା। ମୁଁ LCM ବାହାର କରିନେଇ ଆପଣଙ୍କୁ ଦେଖାଉଛି। ତ ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ LCM ବାହାର କରିନେଇଛି 12 6 ବା ଯେଉଁ ଦୁଇଟି ଫ୍ରାକ୍ସନ୍ ଆମକୁ ଗିଭେନ୍ ଥିଲା, ସେଇ ଦୁଇଟି ଫ୍ରାକ୍ସନ୍ ଯେଉଁ ଡିନୋମିନେଟର LCM ବାହାର କରିନେଇଛି। ମୁଁ କହି ରଖୁଛି, ଯଦି ଆପଣଙ୍କୁ LCM ବାହାର କରିବା ଆପଣ ଜାଣିନାହାନ୍ତି ଯେ କେମିତି ଦୁଇଟି ସଂଖ୍ୟାର LCM ବାହାର କରାଯାଏ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଗୋଟେ ଭିଡ଼ିଓ ଲିଙ୍କ୍ ମିଳିଯିବ। ସେଇ ଭିଡ଼ିଓ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଆପଣ ଯାଇପାରିବେ, ସେଇ ଭିଡ଼ିଓ ଦେଖିପାରିବେ ଯେ କେମିତି ଆମେ LCM ବାହାର କରିବା, ସହଜ ଉପାୟରେ ମୁଁ ବୁଝେଇଛି। ତ ଏଇଠି LCM ଯେଉଁ ବାହାରିଲା ଆମର 12 ବାହାରିଲା, ଦେଖିପାରୁଥିବେ, ବା 12 6ର LCM ବାହାରିଲା 12। ତ ତାପରେ ଫର୍ଦର ଷ୍ଟେପ୍ରେ ଆମେ କ'ଣ କରିବା? ନେକ୍ସଟ ଦେଖନ୍ତୁ, ମୁଁ ଯେଉଁ ଯେମିତି କହିଥିଲି ଯେ ସେଠି ଏମିତି ଗୋଟେ ଗାର ଦେବା, ଆଉ ସେ ଗାର ଏକ୍ଜାକ୍ଟ ତଳେ ଆମେ ମଝିରେ ବା ମିଡ଼ିଲ୍ ଆମେ ସେଇ ସଂଖ୍ୟାଟିକୁ ଲେଖିବା। ତାପରେ ଏଇ ଯେଉଁ ବା LCM ଯେଉଁ ବାହାରିଲା, ଯେଉଁ ଦୁଇଟି ଫ୍ରାକ୍ସନ୍ର ଡିନୋମିନେଟର LCM ଯାହା ବି ବାହାରିଲା, ସେଇଟାକୁ କ'ଣ କରିବା? ଫାର୍ଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର ସହିତ ଡିଭାଇଡ଼ କରିବା, ସେକେଣ୍ଡ ଫ୍ରାକ୍ସନ୍ର ଡିନୋମିନେଟର ସହିତ ଡିଭାଇଡ଼ କରିବା। ତ ଆମେ ଏଠି ଫାର୍ଷ୍ଟ ଡିଭାଇଡ଼ କରିନେବା। 12 ଡିଭାଇଡ଼େଡ଼ ବାଇ 12 ଯଦି ମୁଁ କରିବି, ମୁଁ କେତେ ପାଇବି? 12 କେ 12। ତ ବର୍ତ୍ତମାନ ପାଇଁ ମୋ ପାଖରେ ଏ ୱାନ୍ ଆସିଲା ରେଜଲ୍ଟ। ତ ଏଇ ୱାନ୍ଟିକୁ କ'ଣ କରିବି? ସେ ଫାର୍ଷ୍ଟ ଫ୍ରାକ୍ସନ୍ର ଯେଉଁ ନ୍ୟୁମେରେଟର ରହିଛି, ତା ଦେହରେ ମୁଁ ମଲ୍ଟିପ୍ଲାଏ କରିବି, ମାନେ 2 ଇଣ୍ଟୁ 1 କରିବି। 2 ଇଣ୍ଟୁ 1 କଲେ କେତେ ରେଜଲ୍ଟ ପାଇବି? 2 ପାଇବି। ତ ଏଇ ଦୁଇଟିକୁ ବର୍ତ୍ତମାନ ପାଇଁ ମୁଁ ଏଠି ଲେଖିଦେବି। ତ ନେକ୍ସଟ ବର୍ତ୍ତମାନ ପାଇଁ ପୁଣି ମୋ ପାଖରେ ସେଇ ଯେଉଁ LCM ଯେଉଁ ରହିଛି, ସେଇ LCMଟିକୁ ମୁଁ କ'ଣ କରିବି? ସେକେଣ୍ଡ ଫ୍ରାକ୍ସନ୍ ଡିନୋମିନେଟର ସହିତ ମୁଁ ଡିଭାଇଡ଼ କରିବି। ତ 12 ଡିଭାଇଡ଼େଡ଼ ବାଇ 6 କଲେ ମୁଁ ରେଜଲ୍ଟ କେତେ ପାଇବି? 6 6 ଦୁନେ 12। ତ ବର୍ତ୍ତମାନ ପାଇଁ ରେଜଲ୍ଟ କେତେ ଆସିଲା? 2 ଆସିଲା। ତ ଏଇ ଦୁଇଟାକୁ କ'ଣ କରିବି? ସେଇ ସେକେଣ୍ଡ ଫ୍ରାକ୍ସନ୍ ନ୍ୟୁମେରେଟର ସହିତ ମୁଁ ମଲ୍ଟିପ୍ଲାଏ କରିବି। ତ 2 into 3 is equal to କେତେ ଆସିବ? 2 3 3 is equal to 6 ଆସିବ। ତ ବର୍ତ୍ତମାନ ପାଇଁ ମୁଁ ଏଇଠି କ'ଣ କରିବି ପିଲେ? ପ୍ଲସ୍ ଚିହ୍ନ ଦେଇକି 6 ଲେଖିଦେବି। ତ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବି? ଦୁଇଟାକୁ ଆଡ଼୍ କରିଦେବି। 6 2 8 ଡିଭାଇଡ଼ ବାଇ 12। ତ ଏଇଟା ହେଲା ସମ୍। ଏଇଭଳି ଆମେ କୌଣସି ଗୋଟେ ଫ୍ରାକ୍ସନ୍ ମଧ୍ୟ ଆଡ଼େସନ୍ କରିପାରିବା, ଯଦି ସେଇ ଫ୍ରାକ୍ସନ୍ର ଡିନୋମିନେଟର ଦୁଇଟି ଇଭେନ୍ ନମ୍ବର ଅଛି। ୟା ପୂର୍ବରୁ ଯେଉଁ ଫାଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ବୁଝେଇଥିଲି, ସେ ଫାଷ୍ଟ ଭିଡ଼ିଓରେ ତ ନିଶ୍ଚିତ ଆପଣ ଦେଖିଥିବେ ଯେ ଦୁଇଟି ଫ୍ରାକ୍ସନ୍ ଯଦି ଡିନୋମିନେଟର ଇଭେନ୍ ନମ୍ବର ନଥାଇ ଅଡ୍ ଇଭେନ୍ ଅଛି, ବା ଗୋଟେ ଅଡ୍ ଅଛି ବା ଗୋଟେ ଇଭେନ୍ ଅଛି, ଯେ କେମିତି ଆମେ LCM ନା କେମିତି ଆମେ ଆଡ଼େସନ୍ କରିପାରିବା। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ ବୁଝେଇଦେଲି, ଯଦି ଦୁଇଟା ଫ୍ରାକ୍ସନ୍ ଆମ ପାଖକୁ ଗିଭେନ୍ ଅଛି ଏବଂ ସେ ଦୁଇଟା ଫ୍ରାକ୍ସନ୍ ଯଦି ଡିନୋମିନେଟର ଦୁଇଟା ଇଭେନ୍ ନମ୍ବର ଅଛି, ତାହେଲେ ଆମେ ଇଭେନ୍ ନମ୍ବରର କେମିତି LCM ନେଇ ବାହାର କରିବା। ଆଉ LCM ଯେଉଁ ବାହାର କଲି ଆପଣଙ୍କୁ ଦେଖେଇ ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି LCM କେମିତି ବାହାର କରାଯାଏ, ଆପଣ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖନ୍ତୁ, ସେଠି ଆପଣଙ୍କୁ ଗୋଟେ ଭିଡ଼ିଓ ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଯାଇ LCM କେମିତି ବାହାର କରାଯାଏ ଦୁଇଟି ସଂଖ୍ୟାର ଆପଣ ଜାଣିପାରିବେ। ଆଉ ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ଯଦି କିଛି ବି ଡାଉଟ୍ସ ରହିଛି ଭିଡ଼ିଓ ଉପରେ ବା ଏଇ ଯଦି ମୁଁ ଯାହା ବୁଝେଇଲି ଯଦି କିଛି ବି ଡାଉଟ୍ସ ରହିଛି, ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ନିଜର କମେଣ୍ଟ ରାଇଜ୍ କରିପାରିବେ। Thank you.